ଧନ୍ୟବାଦ ଦାଦା। ଆଉ ଥରେ ସମ୍ବିଧାନ ସଚେତନତା ଅଭିଯାନ ଓଡ଼ିଶା ତରଫରୁ, ସଂଘର ସବୁ ସଦସ୍ୟଙ୍କ ତରଫରୁ ଗୁଣମଣି ସୁନାନୀ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିରନ୍ତର ପ୍ରତ୍ୟେକ ବର୍ଷ ତାଙ୍କର କଣ୍ଟ୍ରିବ୍ୟୁସନ୍ ସଂଘ ପ୍ରତି ରହୁଛି। ଆଉ ଏନ୍ତା କିଛି ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ସହାୟତା ଲାଗି ବହୁଜନ ଆନ୍ଦୋଳନ ବି ଆଗକେ ଯାଉଛି। ତ ଆଜିର ସମ୍ବିଧାନ ସଚେତନତା ଅଭିଯାନ ଦ୍ୱାରା ଏବଂ ବହୁଜନ ମିଳିତ ମଞ୍ଚ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ରାଜ୍ୟସ୍ତରୀୟ ସମ୍ବିଧାନ ସଚେତନତା ଅଭିଯାନ ସମ୍ବିଧାନ ସଭା ତଥା ସମ୍ବିଧାନ ଦିନ ପାଳନ ସମାରୋହରେ ଉପସ୍ଥିତ ଏସ୍ଏସ୍ଏର ରାଜ୍ୟ ସଭାପତି, ମୁଖ୍ୟ ଅତିଥି ମଞ୍ଜୁଲା ପ୍ରଦୀପ ମ୍ୟାଡ଼ାମ, ଅନ୍ୟାନ୍ୟ ସମସ୍ତ ଅତିଥି, ସମସ୍ତଙ୍କୁ ଜୟ ଭୀମ। ମୋ ସାମ୍ନାରେ ଉପସ୍ଥିତ ଥିବା ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ତଥା ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ ବହୁଜନ ସାଥୀମାନଙ୍କୁ ସପ୍ରେମ ଜୟ ଭୀମ, କ୍ରାନ୍ତିକାରୀ ଜୟ ଭୀମ। ଆଜି ଆମେ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ ସମ୍ବଲପୁରରେ ସମ୍ବିଧାନ ଦିବସକେ ପାଳନ କରୁଛୁ। ସମ୍ବଲପୁର ଓଡ଼ିଶାର ଭୁବନେଶ୍ୱର ପରେ 2 ନମ୍ବର ସିଟି, ଯେନ୍ ଜାଗାରେ କି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକ ରହୁଛନ୍ ଏବଂ ବହୁତ ବର୍ଷ ପରେ ସାୟଦ ପ୍ରଥମ ଥର କରି ଏ ସମ୍ବଲପୁର ମାଟିରେ ସମ୍ବିଧାନ ଦିବସକେ ପାଳନ କରବାର ଗୋଟେ ସୁଯୋଗ ମିଳିଛେ। ଏବଂ ଆମର ଗହଣରେ ରାଜ୍ୟ ବାହାରୁ ବି ଦୁଇ ଦୁଇ ଜଣ ଅତିଥି ଅଛନ୍। ଜଣେ ଯାଇ ସାରିଲେନ, ମଞ୍ଜୁଲା ପ୍ରଦୀପ ମ୍ୟାଡ଼ାମ ଅଛନ୍ ବର୍ତ୍ତମାନ। ଆପଣମାନେ ସମସ୍ତେ ଶୁଣିଥିବେ ତାଙ୍କର ପ୍ରେଜେଣ୍ଟେସନରେ କି ଭାରତୀୟ ସ୍ତରର ପରିସ୍ଥିତିକେ, ଇଣ୍ଡିଆର କଣ୍ଡିସନକେ ସେ ପ୍ରେଜେଣ୍ଟ କରୁଥିଲେ। ତ 2022-23 ସମ୍ବିଧାନ ସଚେତନତା ଅଭିଯାନ ଓଡ଼ିଶାର ତାର ଥିମ୍ ଅଛେ ଇଣ୍ଡିଆ ଏଗେନଷ୍ଟ କାଷ୍ଟ। ଇଟାକେ ବେସ୍ କରିକି ତିନିଟା ସବଜେକ୍ଟ ବି ଅଛେ। ପ୍ରଥମ ସବଜେକ୍ଟ ହଉଛେ Indian Constitution, the cornerstone of a nation of India. ଦୁଇ ନମ୍ବର ସବଜେକ୍ଟ ଅଛେ Without annihilating caste, India cannot be a democratic country in true sense. ଆଉ ତିନି ନମ୍ବର ସବଜେକ୍ଟ ଅଛେ After 75 years of independence, the representation of Bahujans in the judiciary after 75 years of independence. ଆଉ ଏ ତିନିଟା ସବଜେକ୍ଟ ନ୍ୟାସନାଲ ଲେଭେଲର ସବଜେକ୍ଟ ହେ। ଇଣ୍ଡିଆ ଏଗେନଷ୍ଟ କାଷ୍ଟ ର ରିଲିଭେନ୍ସ ଆଜି ବି ଅଛେ, ବହୁତ ତାର ରିଲିଭେନ୍ସ ଅଛେ। ଆମେ ସାୟଦ ଡକ୍ଟର ଆମ୍ବେଦକର 1936ରେ ଏନିହିଲେସନ ଅଫ କାଷ୍ଟ କେ ଲେଖିଲା ପରେ, ତାର ଏନିହିଲେସନ କାଷ୍ଟର ମାଧ୍ୟମ କେ ବତାଲା ପରେ ସାୟଦ ଆମେ ଭୁଲି ଯାଇଛୁ ଯେ ଏନିହିଲେସନ ଅଫ କାଷ୍ଟ କେତେ ଦୂର ସକ୍ସେସ ହେଇଛି, କାଷ୍ଟ ବେସ୍ ଆଜି ଡିସ୍କ୍ରିମିନେସନ ଭାରତବର୍ଷରେ କେତେ ଅଛେ। ଆଉ ସେଇ କାଷ୍ଟ ବେସ୍ ଡିସ୍କ୍ରିମିନେସନ କେ ଚ୍ୟାଲେଞ୍ଜ କରବାର ଲାଗି, ମୁକାବିଲା କରବାର ଲାଗି, ତାହାକେ ପ୍ରତିହତ କରବାର ଲାଗି ସମ୍ବିଧାନର ଆଧାରରେ ଭାରତବର୍ଷରେ କେତେ ପଲିସି ଫର୍ମୁଲେସନ ହେଇଛେ। ଏନିହିଲେସନ ଅଫ କାଷ୍ଟ ପରେ ଆମେ କେନ୍ ମେଥଡ କେ ଆଡପ୍ଟ କରବା କଥା, ସମ୍ବିଧାନରେ ସେ ପ୍ରାବନ୍ଧ ଅଛି କି ନାହିଁ, ସେ ପ୍ରୋଭିଜନ ଅଛି କି ନାହିଁ, ଆମେ କେତେ ମାତ୍ରାରେ ସମ୍ବିଧାନ କେ ଆଡପ୍ଟ କରିପାରିଛୁ, ଆଉ ସମ୍ବିଧାନ what extent the constitution has proved better for the whole India.
ଏ ସବୁ ବିଷୟ ଏ ସବଜେକ୍ଟରେ ଆସୁଛେ। ତ ମୁଇଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି କି ସମ୍ବିଧାନ the supreme and fundamental law of the land. ମୋର ଆଗରୁ ଆଡଭୋକେଟ ବଞ୍ଜାରେ ସାର୍ ବି କହୁଥିଲେ, this is the prime and the basic norm of the society. This is the basis of administration of India. ସେଇ କନଷ୍ଟିଟ୍ୟୁସନ ଯେନ୍ଟା କି ଲାଷ୍ଟ 73 ଇୟର୍ସ ହେଲା ଇଣ୍ଡିଆ କେ ୟୁନାଇଟେଡ୍ ଆଣ୍ଡ ଇଣ୍ଟିଗ୍ରେଟ କରିକି ରଖିଛେ। ସାୟଦ ଇ କନଷ୍ଟିଟ୍ୟୁସନ ନାଇଁ ଥିତା ଆଉ କନଷ୍ଟିଟ୍ୟୁସନରେ ପାଞ୍ଚ ପାଞ୍ଚଟା ସିଦ୍ଧାନ୍ତ ନାଇଁ ଥିତା। ଗୋଟେ ସିଦ୍ଧାନ୍ତ ହଉଛେ ଫର ଦି ଇଣ୍ଡିଭିଜୁଆଲ, ଆଉ ଗୋଟେ ସିଦ୍ଧାନ୍ତ ହଉଛେ ଫର ଦି ଷ୍ଟେଟ। ଗୋଟେ ପାଞ୍ଚଟା ସିଦ୍ଧାନ୍ତ ଅଛେ ବ୍ୟକ୍ତି ଲାଗି, ଆଉ ପାଞ୍ଚଟା ସିଦ୍ଧାନ୍ତ ଅଛେ ରାଜ୍ୟ ଲାଗି। ପାଞ୍ଚଟା ସିଦ୍ଧାନ୍ତ ବ୍ୟକ୍ତି ଲାଗି ଯେନ୍ ଅଛେ, justice, liberty, equality, fraternity and dignity. ଆଉ ରାଜ୍ୟ ଲାଗି ସିଦ୍ଧାନ୍ତ ଅଛେ sovereign, socialist, secular, democratic republic. ପାଞ୍ଚଟା ସିଦ୍ଧାନ୍ତ ରାଜ୍ୟ ଲାଗି ଅଛେ ଏବଂ ପାଞ୍ଚଟା ସିଦ୍ଧାନ୍ତ ବ୍ୟକ୍ତି ଲାଗି ଅଛେ। ଏଇ ସିଦ୍ଧାନ୍ତ କେ ଭାରତର ଜନତା କେବଳ SC ST ନାହିଁ, OBC ନାହିଁ, ମାଇନରିଟି ନାହିଁ, 135 କୋଟି ଜନତା ତାହାକେ ଏଡପ୍ଟ କରିଛନ୍ କି ନାହିଁ, ଏଡପ୍ଟ କଲା ପରେ ତାହାକେ ପ୍ରାକ୍ଟିସରେ ଆଣିଛନ୍ କି ନାହିଁ, ୟାକେ ଏନାଲିସିସ୍ କରବାର ଜରୁରୀ ଅଛି। ଆଜି 5 ବର୍ଷ ପରେ ସମ୍ବିଧାନ ସଚେତନତା ଅଭିଯାନ ଆଉ ଅଭିଯାନ ନାଇଁ ନ, ସମ୍ବିଧାନ ସଚେତନତା ଆନ୍ଦୋଳନର ଗୋଟେ ରୂପ ନେଇଛେ। ଆଜି 5 ବର୍ଷ ପାଳନ କଲା ପରେ ଆପଣମାନେ ଦେଖୁଥିବେ ସମ୍ବଲପୁରରେ, ବଲାଙ୍ଗୀରରେ, ଓଡ଼ିଶାର ବିଭିନ୍ନ କୋଣରେ ଏବଂ ଭାରତର ବି ବିଭିନ୍ନ କୋଣରେ ସମ୍ବିଧାନର ଜୟ ଜୟକାର କରାଯାଉଛି। ସମ୍ବିଧାନକେ ପ୍ରାକ୍ଟିସରେ ଆଣବାର ଲାଗି ବିଭିନ୍ନ ସଂଗଠନ ଆଜି କନଷ୍ଟିଟ୍ୟୁସନ ଡେ କେ ସେଲିବ୍ରେଟ କରୁଛନ୍। 2018 ସାୟଦ ଏ ଦିନ ନେଇ ଥାଇ। ଯଦି ବି ବହୁତ ଲିଡର୍ସ, ବହୁତ ସଂଗଠନ ସମ୍ବିଧାନ ଉପରେ କହୁଥିଲେ, ବଟ୍ ପ୍ରତ୍ୟେକ ବ୍ୟକ୍ତି ପାଖକେ ସମ୍ବିଧାନ ପହଞ୍ଚାବାର କଥା। ଯଦି ବି ଗୋଟେ ଦେଶର କାନୁନ ପ୍ରତ୍ୟେକ ନାଗରିକ ଜାଣବାର ଆବଶ୍ୟକ ଅଛି, ହେଲେ ବିଡ଼ମ୍ବନାର ବିଷୟ, ଭାରତରେ 73 ବର୍ଷ ପରେ 74 ନମ୍ବର ବର୍ଷରେ ଭାରତରେ ଅଧିକ ସଂଖ୍ୟାରେ ସମ୍ବିଧାନ ଦିନକେ ପାଳନ କରାଯାଉଛି। ଗୋଟେ ଦେଶର ନାଗରିକ 74 ବର୍ଷ ପରେ ସମ୍ବିଧାନକେ ଷ୍ଟଡି କରୁଛେ, ସେ ଦେଶ କେତେ ଉନ୍ନତି କରବା? ଯେନ୍ ଦେଶରେ ଯେନ୍ ଲୋକ ଭିକ୍ଟିମ, ବହୁଜନ, ଯେନ୍ ମାନେ ଅପ୍ରେସନ ଡିପ୍ରେସନ, ତାଙ୍କର ଲିବରେସନର ଗାଥା, ତାଙ୍କର ଲିବରେସନ ଲାଗି ଯେନ୍ ମେଥଡ ସମ୍ବିଧାନରେ ଅଛେ, ପ୍ରୋଭିଜନ ସମ୍ବିଧାନରେ ଅଛେ, ହେଲେ ସେଇ ବହୁଜନ ଯାହାର କି ଦେଶରେ ଜନସଂଖ୍ୟା ଅଧିକ, ସେ ଲୋକଙ୍କର ପାଖେ ସମ୍ବିଧାନ ଉପରେ ଏଜୁକେସନ ନାଇଁ ନ, ସମ୍ବିଧାନ କେ ଏଡପ୍ଟ ନାଇଁ କରି। ଆମକେ ବହୁତ ସମୟରେ କ୍ୱେଶ୍ଚନ ଆସି, କାଣା କ୍ୱେଶ୍ଚନ ଆସି ଯେ କେବଳ ସମ୍ବିଧାନ ଦ୍ୱାରା ଦେଶକେ ବଦଲା ଯାଇ ପାରବା କାଏଁ? କେବଳ ସମ୍ବିଧାନ ଦ୍ୱାରା ଲୋକଙ୍କର ସାମାଜିକ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା କାଏଁ? କେବଳ ସମ୍ବିଧାନ ଦ୍ୱାରା ଜାତି ବ୍ୟବସ୍ଥାକେ ଖତମ କରାଯାଇ ପାରବା କାଏଁ? ଏ ପ୍ରକାର ବହୁତ କ୍ୱେଶ୍ଚନ ବିଭିନ୍ନ ସେମିନାରରେ ଆସୁଛେ ଆଉ ମୁଇଁ ଆପଣମାନଙ୍କ ସାମ୍ନାରେ ପ୍ରୁଫ ରଖବାକେ ଚାହୁଁଛେ। 1949 ଆଗରୁ ଏ ଦେଶରେ ସମ୍ବିଧାନ ନାଇଁ ଥାଇ। 1949 ଆଗରୁ ଏ ଦେଶ କାଷ୍ଟ ଦ୍ୱାରା ରୁଲ ହଉଥିଲା, କାଷ୍ଟ ଆଣ୍ଡ ରିଲିଜନ ଦ୍ୱାରା ରୁଲ ହଉଥିଲା ଏବଂ 1949 26 ନଭେମ୍ବରରେ ଭାରତରେ ସମ୍ବିଧାନକେ ଆଡପ୍ଟ କରାଗଲା। ଡକ୍ଟର ଆମ୍ବେଦକରଙ୍କର ପ୍ରଚେଷ୍ଟାରେ, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ, ତାଙ୍କର ପ୍ରଚେଷ୍ଟାରେ ଏ ସମ୍ବିଧାନକେ ବନାଲା ପରେ, he is the principal architect of the constitution. 1949 26 ନଭେମ୍ବରରେ ଆଡପ୍ଟ କରାଗଲା। ଆପଣମାନେ 1949 ପୂର୍ବର ପରିସ୍ଥିତି ଏବଂ ଆଜିର ପରିସ୍ଥିତିକେ କମ୍ପେୟାର କରୁନ୍।
ଆଜିର ପରିସ୍ଥିତି ଯେନ୍ଟାକି ଆମର ପାଖେ IAS ଅଛନ୍, OAS ଅଛନ୍, ଡକ୍ଟର୍ସ ଅଛନ୍, ଲିଡର୍ସ ଅଛନ୍, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବି ବନି ପାରିଛନ୍। ଆଜି ବି ପ୍ରେଜେଣ୍ଟ ଯିଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଅଛନ୍, ଭାରତର ସମ୍ବିଧାନ ବଳରେ ବନିଛନ୍। ଭାରତର ସମ୍ବିଧାନ ବଳରେ ଗୋଟେ women, and that too scheduled tribes women, ଯିଏକି ଆଜି ଭାରତର ରାଷ୍ଟ୍ରପତି ଅଛନ୍, ଫାର୍ଷ୍ଟ ସିଟିଜେନ୍ ଅଫ ଇଣ୍ଡିଆ। ଇ ଯେନ୍ ପରିସ୍ଥିତିରେ ବଦଳାବ ଆସିଛେ, ଲୋକଙ୍କର ମନରେ ଡାଉଟ୍ ଅଛେ ଯେ ପଲିସି ଦ୍ୱାରା ସମାଜରେ ପରିବର୍ତ୍ତନ ଆସି କି ନାହିଁ। ପଲିସି ଦ୍ୱାରା ବି ସମାଜରେ ପରିବର୍ତ୍ତନ ଆସି। ଆଜି SC, ST, OBCରେ ତାଙ୍କର ଯାହା ବି ସୋସିଓ ଇକୋନୋମିକ ପଲିଟିକାଲ କଣ୍ଡିସନରେ ବଦଳାବ ଆସିଛେ, it is due to the Constitution of India. ଆଉ ଯାହା ବି ବାକି ରହିଯାଇଛେ, ଯଦି ବି ନେଇ ଆସି, ଯଦି ବି ସମ୍ପୂର୍ଣ୍ଣ ଭାବରେ ବଦଳାବ ନେଇ ଆସି, ତାର କାରଣ ଅଛି, ମୁଇଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। କାହିଁଥିର୍ ଲାଗି ସମ୍ପୂର୍ଣ୍ଣ ଭାବରେ ଯେନ୍ ଇଣ୍ଡିଆ ଏଗେନ୍ଷ୍ଟ କାଷ୍ଟର ସ୍ଲୋଗାନ ଦଉଛୁ, ଆମେ ଜାତି ନିର୍ଯାତନାକେ କଣ୍ଡେମ୍ କରୁଛୁ, ସେ କାଷ୍ଟକେ କାହିଁଥିର୍ ଲାଗି ଆମେ ଆଜି ଯାଏ ଏନିହିଲେଟ୍ କରି ନେଇ ପାରି, ତାହାକେ ଏବଲିଶ କରି ନେଇ ପାରି, ତାର କାରଣ ଅଛି, ମୁଇଁ ଆପଣମାନଙ୍କ ସାମ୍ନାରେ ରଖମି। ବଟ୍ କେବଳ ଆଜି SSA ସମ୍ବିଧାନର କଥା ନାଇଁ ଲାଗବା, ସମ୍ବିଧାନ ସାଙ୍ଗରେ ଆଉ ଦୁଇଟା ମହତ୍ୱପୂର୍ଣ୍ଣ ବିଷୟ ଉପରେ କଥା ଲାଗୁଛି, ଆଉ ଦୁଇଟା ଆଇଡିଓଲୋଜିର କଥା ଲାଗୁଛି, Constitution, democracy and human rights. ସମ୍ବିଧାନ, ଗଣତନ୍ତ୍ର ଏବଂ ମାନବାଧିକାର, ଏ ତିନିଟା ବିଷୟକେ ଆଜି ଆମେ ସମାଜର ସାମ୍ନାରେ ରଖୁଛୁ। ସମ୍ବିଧାନ, that is meant for rule of law. ସମ୍ବିଧାନ ରୁଲ୍ ଅଫ୍ ଲ କଥା କହୁଛେ, ଗଣତନ୍ତ୍ର ରୁଲ୍ ବାଇ ଦି ପିପୁଲର କଥା କହୁଛେ, ଗଭର୍ଣ୍ଣମେଣ୍ଟ ବାଇ ଦି ପିପୁଲର କଥା କହୁଛେ, human rights, rights and dignity of the ପିପୁଲର କଥା କହୁଛେ। କନଷ୍ଟିଟ୍ୟୁସନ ରୁଲ୍ ଅଫ୍ ଲ କଥା କହୁଛେ, democracy rule by the people or government by the people କଥା କହୁଛେ ଏବଂ human rights, rights and dignity of the people କଥା କହୁଛେ। ଏ ତିନିଟା ଆଇଡିଓଲୋଜି ଇଣ୍ଟରନ୍ୟାସନାଲ ଲେଭେଲରେ, ୱାର୍ଲଡ ଏଇ ତିନିଟା ଆଇଡିଓଲୋଜିର ବହୁତ ଜରୁରତ ଅଛି। ସମ୍ବିଧାନକେ କେବଳ ମୁଇଁ ପ୍ରୋଭିଜନ ନାଇଁ କହିବାର, ଲ ନାଇଁ କହିବାର, ସମ୍ବିଧାନକେ ମୁଇଁ ଗୋଟେ ଆଇଡିଓଲୋଜି ବି କହୁଛେ। The Constitution is an ideology. The Constitution is a policy. The Constitution is the first and foremost document of the country. And the Constitution in itself is the path for social revolution. ସମ୍ବିଧାନ ଦ୍ୱାରା ସମାଜରେ ବଦଲାବ ଆସିଛେ ଏବଂ ଆଗାମୀ ଦିନରେ ବଦଲାବ ଆସିବା। ସମ୍ବିଧାନ ତିନିଟା ଆସ୍ପେକ୍ଟକେ କହୁଛେ, ରୁଲ୍ ଅଫ୍ ଲ କେ ଛାଡ଼ିଦେଲା ପରେ। ପ୍ରଥମ ଆସ୍ପେକ୍ଟ ହଉଛେ ଅଧିକାର, ଦୁଇ ନମ୍ବର ଆସ୍ପେକ୍ଟ ହଉଛେ ଦ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର, ତିନି ନମ୍ବର ଆସ୍ପେକ୍ଟ ହଉଛେ socio economic and political ଅର୍ଡରର। ଯେନ୍ ମାନେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଅଛନ୍, ଯେନ୍ ମାନେ ହିଷ୍ଟ୍ରିର ଷ୍ଟୁଡେଣ୍ଟ ଅଛନ୍, Towards a Constitutional and Democratic ଇଣ୍ଡିଆରେ ମୁଇଁ ପ୍ରେଜେଣ୍ଟ କରିଛେ, ତାହାକେ ଆମେ ଓପନଲି କହିବାକେ ଚାହୁଁଛେ, I am ready for debate also. ଦୁଇଟା ବିଷୟକେ ମୁଇଁ ଉପସ୍ଥାପନ କରିଛେ ଏଇ ଜାଗାରେ। ଏକ ରାଇଟ୍ସର ଗୋଟେ ଚାପ୍ଟର, ଦୁସରା ହଉଛେ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ଚାପ୍ଟର ଏବଂ ତିନି ନମ୍ବର ହଉଛେ form of social order, socio economic and political ଅର୍ଡରର କଥା। ତାର ବାହାରେ ସମ୍ବିଧାନ constitutional culture and constitutional way of ଲାଇଫର କଥା କହୁଛେ। ଆମେ ଆଜି ଯେ ଜାତି ଭିତ୍ତିକ ସଂସ୍କୃତିର କଥା ଲାଗିଛୁ, ଜାତି ଆଉ ଧର୍ମର ସଂସ୍କୃତିର କଥା ଲାଗିଛୁ, ଆମେ ଲ ଦ୍ୱାରା ବି ସଂସ୍କୃତି ବନି ପାରସି ଆମେ ନେଇ ଲାଗବା। ସମ୍ବିଧାନରେ ବି ଗୋଟେ କଲଚର ଅଛେ, ସେ କଥାକେ ଆମେ ନେଇ ଲାଗବା। ଆପଣମାନେ ଯେନ୍ କାଷ୍ଟ କଲଚରରେ ଆଜି ଆମେ ନିଜକେ ରେଗୁଲେଟ କରୁଛୁ, ଆପଣମାନେ ଭାବି ଦେଖୁନ୍, ଏ କାଷ୍ଟ କଲଚର କେନୁ ଆସିଛେ, କାଷ୍ଟର ଜେନେସିସ୍ କେନୁ ଆସିଛେ? କାଷ୍ଟର ଜେନେସିସ୍ ଯେନୁ ଆସିଛେ, that is also a law. Caste ଯେନ୍ ଜାଗାରୁ ସୃଷ୍ଟି ହେଇଛେ, ମନୁସ୍ମୃତି, Manusmriti is also a law and the law has been converted as a culture. ସେଇ ଲ କେ ଆଜି ବହୁଜନ ସମାଜର ଲୋକ, ପୁରା ଭାରତର ଲୋକ ସଂସ୍କୃତି ହିସାବରେ ପାଳନ କରୁଛନ୍। ହୁଏ କାହିଁଥିର୍ ଲାଗି ଜାଣିଛନ୍?
But after 73 years of India, ସମ୍ବିଧାନ କେ ଲୋକ ସମ୍ବିଧାନ ହିସାବରେ ଗ୍ରହଣ ନାଇଁ କରବାର, କଲଚର ହିସାବରେ ଗ୍ରହଣ କରବାର ଦୂରର କଥା। ସମ୍ବିଧାନ କେ ସୁପ୍ରିମ ଲ ହିସାବରେ ଆକ୍ସେପ୍ଟ ନାଇଁ କରବାର, ତ ଲାଇଫରେ ବଦଲାବ ଆସବା, ଲାଇଫରେ ପରିବର୍ତ୍ତନ ଆସବା? କେବଳ ସମ୍ବିଧାନ କେ ରାଇଟ୍ସ ହିସାବରେ ରଖି ଦିଆଯାଇଛି। It has become a lawyer's document. Parliament, Supreme Court କିମ୍ବା ଜୁଡ଼ିସିଆରୀରେ ସୀମିତ ରଖି ଦିଆଯାଇଛି। ବଟ୍ କମନ ମ୍ୟାନ୍ର ବି ସମ୍ବିଧାନ କେ ଆବଶ୍ୟକତା ଅଛି। ଇ ସମ୍ବିଧାନ ଉପରେ ସବୁ ଲୋକଙ୍କୁ ସ୍ୱାକ୍ଷର କରବାର ବ୍ୟବସ୍ଥା ନାଇଁ କରି, ତେଣୁ କରି ଆଜି ଭାରତବର୍ଷରେ ବର୍ତ୍ତମାନର ଯେନ୍ ସ୍ଥିତି ଚାଲିଛେ, ଏବେ କାଣା ସ୍ଥିତି ଚାଲିଛେ?
ଟୋଟାଲି ଆରମ୍ଭରୁ।
କମ୍ୟୁନାଲ ଭାଓଲେନ୍ସ ଚାଲିଛେ। ବିଲକିସ୍ ବାନୋ ଭଳିଆ ଇନସିଡେଣ୍ଟ ଅଛେ, ହାଥରସ ଭଳିଆ ଇନସିଡେଣ୍ଟ ଅଛେ, କୁନ୍ଦୁଲି ପୀଡ଼ିତା ଭଳିଆ ଇନସିଡେଣ୍ଟ ଅଛେ, ସ୍ନେହଲତା ଭଳିଆ ଇନସିଡେଣ୍ଟ ଅଛେ ଏବଂ କିଛି ଦିନ ଆଗରୁ ଗାଇସିଲେଟରେ ଯେନ୍ ଘଟଣା ଘଟିଥିଲା, ସେ ପ୍ରକାର ଇନସିଡେଣ୍ଟ ଅଛେ। Because caste is the standing denial of constitution. The presence of caste, the existence of caste is the standing denial of constitution and democracy in India. ଆର୍ ଯେତେ ଦିନ ଯାକ ସେ କାଷ୍ଟ କଲଚରରେ ଆମେ ଥିମା, ସମ୍ବିଧାନ ଯେତେ ବି ବେହତର ହେବା, ଯେତେ ବି ବେଟର ହେବା, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣି ନାଇଁ ପାରେ। ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣବାର ଲାଗି ସାମ୍ବିଧାନିକ କଲଚର, ସାମ୍ବିଧାନିକ ଜୀବନ ଶୈଳୀକେ ଗ୍ରହଣ କରବାକେ ପଡ଼ବା। ଆମେ ପ୍ରସ୍ତୁତ ଅଛୁ? ଆମେ ପ୍ରସ୍ତୁତ ଅଛୁ କନଷ୍ଟିଟ୍ୟୁସନାଲ ୱେ ଅଫ ଲାଇଫ କେ ଲିଡ୍ କରବାର ଲାଗି, ସମ୍ବିଧାନ କେ ସଂସ୍କୃତି ହିସାବରେ ଗ୍ରହଣ କରବାର ଲାଗି? ଆମେ ନାଇଁ କରବାର। ଆଜି ବି ଆମର individual life, social life, family life ସାମ୍ବିଧାନିକ ନେଇ ସେ। ଆମର ଚାକରି, ରିଜର୍ଭେସନ, ସର୍ଭିସ, ପଲିଟିକ୍ସ ଇଟା ସାମ୍ବିଧାନିକ ହେ, ବଟ୍ ଆମର ଲାଇଫ ସାମ୍ବିଧାନିକ ନାଇଁ ସେ। And what is constitutional way of life? ଆମକେ ଶିଖବାକେ ପଡ଼ବା ସାମ୍ବିଧାନିକ ସଂସ୍କୃତି। ଓଡ଼ିଶା ମାଟିରେ 2019ରୁ ଏସ୍ଏସ୍ଏର ପ୍ଲାଟଫର୍ମରେ ଆମେ ଓଡ଼ିଶାରେ ସାମ୍ବିଧାନିକ ସଂସ୍କୃତିର କଥାକେ ଉପସ୍ଥାପନ କଲୁ। ଆଉ ମତେ ଗର୍ବ ହଉଛେ, 2022ରେ the ex Chief Justice of India, the ex Chief Justice of India constitutional କଲଚରର କଥାକେ କହିଛନ୍, ଯେନ୍ଟାକି 2019ରେ କୁହାଗଲା ଓଡ଼ିଶାରେ, ଓଡ଼ିଶାର ବୁଦ୍ଧିଜୀବୀ ଗ୍ରହଣ ନାଇଁ କଲେ। ଓଡ଼ିଶାର ବୁଦ୍ଧିଜୀବୀ ଆର୍ଗୁମେଣ୍ଟ କଲେ ଯେ ସମ୍ବିଧାନରେ ବି କାଣା ସଂସ୍କୃତି ଅଛେ? ବଟ୍ ଯେତେବେଲେ ଅନରେବୁଲ ଚିଫ ଜଷ୍ଟିସ କହିଲେ, ଇଣ୍ଟେଲେକ୍ଚୁଆଲ ମାଇଣ୍ଡରେ କ୍ୱେଶ୍ଚନ ଆସୁଛେ, ଆରେ ସମ୍ବିଧାନରେ ବି ସଂସ୍କୃତି ଅଛେ। ୟେସ୍, ଆମର ଇଣ୍ଟେଲେକ୍ଚୁଆଲ ଯେନ୍ମାନେ ଲିଡର୍ସ ବାହାରୁଛନ୍, ତାଙ୍କୁ ବି ଆମେ ଶୁଣବାକେ ପଡ଼ବା, ଗ୍ରହଣ କରବାକେ ପଡ଼ବା କିଛି ମାତ୍ରାରେ। ତ ଫ୍ରେଣ୍ଡସ୍, ଆଜି ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ବି ସମ୍ବିଧାନରେ ଏତେ ପ୍ରୋଭିଜନ ଅଛେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଯଦି କାର୍ଯ୍ୟକ୍ଷମ ନାଇଁ ହେଇପାରି, ତାର ପହିଲା ରିଜନ ମୁଇଁ ବତାଉଛେ ଆପଣମାନଙ୍କୁ। ତ ପହିଲା ରିଜନ ହଉଛେ ଯେ ସମ୍ବିଧାନ ବନଲା ପରେ କେବେ ବି ସରକାରୀ ସ୍ତରରେ ପ୍ରୟାସ ନାଇଁ କରାଯାଇ କି ଭାରତର ଜନତାକେ ସମ୍ବିଧାନ ଉପରେ ଏଜୁକେଟ କରାଯିବା। କେବେ ପ୍ରୟାସ କରାଯାଇଛେ? କୌଣସି ଇନଷ୍ଟିଟ୍ୟୁସନ, କୌଣସି ସ୍କୁଲ, କୌଣସି କଲେଜ, କୌଣସି ଅନୁଷ୍ଠାନ, ଇଭିନ୍ ବହୁଜନ ଅର୍ଗାନାଇଜେସନ, ମୁଇଁ ବିନମ୍ରତାର ସହିତ କହିବାକେ ଚାହୁଁଛେ କି ଇଭିନ୍ ବହୁଜନ ମୁଭମେଣ୍ଟରେ, ବହୁଜନ ଆନ୍ଦୋଳନରେ ବହୁତ ଲେଟଲି ସମ୍ବିଧାନର ଆବଶ୍ୟକତାକେ ଫିଲ୍ କରାଯାଇଛି, ବହୁତ ଲେଟଲି ସମ୍ବିଧାନକେ ପ୍ରେଜେଣ୍ଟ କରାଯାଉଛେ। ୱାଇ? ଆଜି ଯଦି ସମ୍ବିଧାନ ଫଳରେ, ସମ୍ବିଧାନ ଲାଗି ଆମର ଏମପି ଅଛେ, ଏମଏଲଏ ଅଛେ, ଆଇଏଏସ୍, ଓଏଏସ୍, ଡକ୍ଟର ଅଛନ୍, ସେଇ ସମ୍ବିଧାନ ଉପରେ ଭାରତର ଲୋକଙ୍କୁ କାହିଁ ଲାଗି ଏଜୁକେଟ୍ ନାଇଁ କରାଯାଏ? ଦୁଇ ନମ୍ବର ରିଜନ ଯେ ଆମର ଗୋଟେ ଭାବନା ଥିଲା, ସମ୍ବିଧାନ ବନିଗଲା ପରେ ବଦଲାବ ପଲେଇ ଆସିବ, ଲ ହେଇଗଲା ପରେ ବଦଲାବ ନାଇଁ ଆସେ। ଲ କେବଳ ସଫିସିଏଣ୍ଟ ନାଇଁ ସେ। The implementation of the law depends upon the social and moral conscience of the people. Rights declare କରିଦେବାଟା sufficient ନୁହେଁ ସେ। ରାଇଟ୍ସ ବନିଗଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ବନିଗଲା, ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ବନିଗଲା, ରିଜର୍ଭେସନ ବନିଗଲା, ବଟ୍ ଇଥିର୍ ଲାଗି ସଫିସିଏଣ୍ଟ ନାହିଁ ଯେ ଇ ଦେଶରେ ଯେନ୍ ସାମାଜିକ ପ୍ରବାହ ଅଛେ, ସୋସିଆଲ ପ୍ରାକ୍ଟିସ ଅଛେ, ଯେନ୍ ମୋରାଲ କନସାଇନ୍ସ ଅଛେ, ସେ କନସାଇନ୍ସ ଏଲାଉ ନାଇଁ କରବା, ସେ କନସାଇନ୍ସ ଏଲାଉ ନାଇଁ କରବା। ଆର୍ ସେ କନସାଇନ୍ସର ଆଧାର ହଉଛେ କାଷ୍ଟ, ସେ କନସାଇନ୍ସର ଆଧାର ହଉଛେ ରିଲିଜିଅନ, ସେ କନସାଇନ୍ସର ଆଧାର ସମ୍ବିଧାନ, ଗଣତନ୍ତ୍ର କି ମାନବ ଅଧିକାର नहीं। ସେ ଆମକେ କନଷ୍ଟିଟ୍ୟୁସନାଲ କନସାଇନ୍ସ ବି ଡେଭଲପ କରବାକେ ପଡ଼ବା, ଆମକେ ସେ ପ୍ରକାର ସୋସିଆଲ କନସାଇନ୍ସ ଡେଭଲପ କରବାକେ ପଡ଼ବା ଯେନ୍ ସମାଜ କି ଅଧିକାର କେ ଗ୍ରହଣ କରୁଥିବା, ଅଲଗା ଲୋକର ଅଧିକାର କେ ସମ୍ମାନ ଜଣାଉଥିବା। Bilkis Bano, she is also a woman in India. ସେ ବି ଜଣେ ମହିଳା, ଆଉ ଗୋଟେ ମହିଳା ହିସାବରେ ସମ୍ପୂର୍ଣ୍ଣ ଅଧିକାର ଅଛି ଗୋଟେ ଡିଗ୍ନିଫାଇଡ ଲାଇଫ କେ ଲିଡ୍ କରବାର ଲାଗି, ଯଦି ବି ସେ ମାଇନରିଟି କମ୍ୟୁନିଟିର। ବଟ୍ ଗୁଜୁରାଟରେ ମ୍ୟାଡ଼ାମ ଆଜି ଜିକ୍ତା ଜାଗତା ୱିଟନେସ୍ ଅଛନ୍, ସେ ଗୁଜୁରାଟ କେ ବିଲଙ୍ଗ କରୁଛନ୍ ଯେ ତାଙ୍କର ଫ୍ୟାମିଲିରେ କେନ୍ ପ୍ରକାର କଣ୍ଡିସନ, କେନ୍ ପ୍ରକାର ପରିସ୍ଥିତି ଆସିଥିବା ଯେ ଇଭିନ୍ ରେପ୍ ଆଣ୍ଡ ମର୍ଡର ହେଲା ପରେ, ତାଙ୍କର ଫ୍ୟାମିଲିର ମେମ୍ବର କେ ମର୍ଡର ହେଲା ପରେ ଯେନ୍ ମାନେ କେ ଆରେଷ୍ଟ କରାଗଲା, ଦୀର୍ଘ ବର୍ଷ ପରେ ଆଜି ତାଙ୍କୁ ଛାଡ଼ି ଦିଆଯାଇଛି। କାହିଁକି ଜାଣିଛନ୍? ଦୁଇ ନମ୍ବର କାରଣ ହଉଛେ ଯେ ଆମର ଭାବନା ଥିଲା ଯେ ଲୋକ ପାୱାରରେ ରହିବା ସେ କନଷ୍ଟିଟ୍ୟୁସନ କେ ଇମ୍ପ୍ଲିମେଣ୍ଟ କରବା, ଯେନ୍ ଲୋକ ଗଭର୍ଣ୍ଣମେଣ୍ଟ ବନାବା ସେ ସମ୍ବିଧାନ କେ ଇମ୍ପ୍ଲିମେଣ୍ଟ କରବା। ବଟ୍ ସେ ଲୋକ ଆଜି ସମ୍ବିଧାନ କେ ଇମ୍ପ୍ଲିମେଣ୍ଟ ନାଇଁ କରବା, ସେ ଲୋକ ସମ୍ବିଧାନ କେ ଗଲତ ୱେରେ ଇମ୍ପ୍ଲିମେଣ୍ଟ କରୁଛେ। ଆର୍ ଯେତେବେଲେ ଲ କେ ରୁଲ୍ ଅଫ୍ ଲ ର ସ୍ଥାନଟା ରୁଲ୍ ଅଫ୍ ମେନ୍ ନେବା, ରୁଲ୍ ଅଫ୍ କାଷ୍ଟ ନେବା, ସେନେ ସମ୍ବିଧାନ ଆଉ ଗଣତନ୍ତ୍ର ଉଭୟ ଖତମ ହେବ। ମୁଇଁ ଗୋଟେ ଏକ୍ଜାମ୍ପଲ ଦଉଛେ। 1933ରେ ଆପଣମାନେ ଜାଣିଥିବେ ଜର୍ମାନୀ ହିଟଲରର କଥା। ଜାନୁଆରୀ 30 1930ରେ, 1933ରେ ହିଟଲର ଚାନ୍ସେଲର ବନଲେ ଏବଂ ଫେବୃଆରୀ 27 1933ରେ ଜର୍ମାନୀର ପାର୍ଲାମେଣ୍ଟରେ ନିଆଁ ଲାଗଲା 1933ରେ। ମୁଇଁ ଏଥିର୍ଲାଗି ହିଟଲର ଏକ୍ଜାମ୍ପଲ ଦଉଛେ ଯେ ଆଜି ଭାରତରେ ଯେନ୍ ସିଷ୍ଟମ ଅଛେ, ପଲିଟିକାଲ ସିଷ୍ଟମ, ଯେନ୍ ସିଷ୍ଟମ କି ଆଜି ଡିକ୍ଟେଟରସିପ୍ ଆଡ଼କେ ଯାଉଛେ, ମୁଇଁ ଏଇ ଜିନିଷ ଆପଣମାନଙ୍କ ସାମ୍ନାରେ କହିବାକେ ଚାହୁଁଛେ ଯେ ଯେନ୍ ଦେଶର ଜନତା କନଷ୍ଟିଟ୍ୟୁସନ ଉପରେ ଏୱାର ନେଇ ସେ ଦେଶ ଅତି ସହଜରେ ଡେମୋକ୍ରେସିରୁ ଡିକ୍ଟେଟରସିପ୍ କେ ଯାଇପାରସି, ସମ୍ବିଧାନ ଗଣତନ୍ତ୍ର କେ ହରେଇ ପାରସି। ତ ସେଇ ହିଟଲର ଯେତେବେଳେ 27 ଫେବୃଆରୀ 1933ରେ ପାର୍ଲାମେଣ୍ଟରେ ନିଆଁ ଲାଗଲା, କିଏ ଲଗାଲା କିଏ ଜାନେ, ତ ହିଟଲର ଗୋଟେ ଡିକ୍ରି ଜାରି କଲେ, ତାହାକେ ରିଚଷ୍ଟେଗ ଫାୟାର ଡିକ୍ରି ବୋଲି କହେସନ୍। ସେ ଡିକ୍ରି ମାନେ ଅର୍ଡର ଗୋଟେ ଜାରି କଲେ କମ୍ୟୁନିଷ୍ଟ ଲୋକଙ୍କର ଏଗେନଷ୍ଟରେ। ହିଟଲର ସନ୍ଦେହ କଲେ ଯେ ଯେନ୍ କମ୍ୟୁନିଷ୍ଟ ଲୋକ ମୋର ଏଗେନଷ୍ଟରେ ଯାଏସନ୍ ସେମାନେ ପାର୍ଲାମେଣ୍ଟରେ ନିଆଁ ଲଗେଇଥିବେ। ଆର୍ ସେଟାକେ ଗୋଟେ ସେ ଅପସନ୍ ନେଇକିରି ଗୋଟେ ଅର୍ଡର ଜାରି କଲେ ଯେ କୌଣସି ଲୋକ ତାଙ୍କର ରାଇଟ୍ ଟୁ ସ୍ପିକ୍ ନାଇଁ ରହେ, ରାଇଟ୍ ଟୁ ସ୍ପିଚ୍ ନାଇଁ ରହେ, ତାଙ୍କର କହିବାର ଅଧିକାର କେ ମୁଇଁ ଆଜିରୁ ବନ୍ଦ କରୁଛେ। ଡେମୋକ୍ରେଟ୍ସ ଆଣ୍ଡ କମ୍ୟୁନିଷ୍ଟ ମାନଙ୍କର ଏଗେନଷ୍ଟ ଅର୍ଡର କଲେ। ତ ପହଲା ମୂଳଦୁଆ ହିଟଲର ପକାଲେ ସେ ଅର୍ଡର ଏଗେନଷ୍ଟରେ ଯେ କହିବାର ଅଧିକାର। ଆମେ ଆଜି ଯେନ୍ ଅଧିକାର ବଳରେ ଚିଲ୍ଲେଇ ଚିଲ୍ଲେଇକେ ଏଇ କଥାକେ କହୁଛୁଁ, freedom, liberty, right to speech, liberty of thought expression, ସେଇ ଲିବର୍ଟିକେ ପହଲା କଟଅଫ୍ କଲେ। ଆଉ ସେ ପ୍ରଚାର କଲେ ଯେ ଆମର ବିନା ପରମିଶନରେ, ଚାନ୍ସେଲର ପ୍ରେସିଡେଣ୍ଟର ବିନା ପରମିଶନରେ ରାଇଟ୍ ଟୁ ସ୍ପିକ୍ ନାଇଁ ହୁଏ। ତ ହିଟଲର ଫିଲ୍ କଲେ ଯେ ଏଇଟା ସଫିସିଏଣ୍ଟ ନେଇ ସେ ଜର୍ମାନୀକେ ନିଜର କଣ୍ଟ୍ରୋଲରେ ଆନବାର ଲାଗି। ଯଦି ଜର୍ମାନୀକେ ମୋର ନିଜର କଣ୍ଟ୍ରୋଲରେ ଆନବାର ଅଛେ, ଇ ଅର୍ଡରଟା ସଫିସିଏଣ୍ଟ ନେଇ। ସେ ଦୁଇ ନମ୍ବର ଅର୍ଡରକେ ଆସିଲେ। ଦୁଇ ନମ୍ବର ଅର୍ଡର କାହିଁଥିର୍ ଲାଗି? 5 ମାର୍ଚ୍ଚରେ ଇଲେକ୍ସନ ହେବାକେ ଯାଉଥିଲା ଜର୍ମାନୀରେ 1933ରେ। ତ ତାର ଆଗରୁ ଗୋଟେ ଆକ୍ଟ ଆସିଲା ଜର୍ମାନୀରେ, ଏନେବଲିଂ ଆକ୍ଟ। ତ ଆକ୍ଟର ନାଁ ହଉଛେ ଏନେବଲିଂ ଆକ୍ଟ। ସମ୍ବିଧାନ ଅଛେ ଜର୍ମାନୀର, ସମ୍ବିଧାନ 1919ରେ ବନିଥିଲା।
ଆଉ ୟୁଏସ୍ଏର ସମ୍ବିଧାନ ଭଳିଆ ଗୋଟେ ପୁରାତନ ସମ୍ବିଧାନ ଆଏ। ସେ ସମ୍ବିଧାନ ଏକ୍ଜିଷ୍ଟେନ୍ସରେ ଅଛେ ଏବଂ ହିଟଲର ଗୋଟେ ଆକ୍ଟ ଜାରି କଲେ। ସେ ଆକ୍ଟର ନାଁ ହଉଛେ ଏନେବଲିଂ ଆକ୍ଟ। ମାନେ ହେଲା ସମ୍ବିଧାନ ଥିବା କିନ୍ତୁ ସମ୍ବିଧାନ ଦ୍ୱାରା ଲ ନାଇଁ ବନେ, ଏନେବଲିଂ ଆକ୍ଟ ଦ୍ୱାରା ଲ ବନବା। ଏବଂ ତାର ମାନେ ଏଇଟା ଯେ ବିନା ସମ୍ବିଧାନର ପରାମର୍ଶରେ ହିଟଲର ଆଇନ କାନୁନ ବନାବେ, ଆକ୍ଟ ବନାବେ, ପଲିସି ବନାବେ। ଆଉ ତାର କନସିକ୍ୱେନ୍ସ ଏଇଟା ହେଲା ଯେ ସମ୍ବିଧାନ ଥାଇକିରି ହିଟଲର ସବୁ ପ୍ରୋଭିଜନ ସବୁ ଲ କେ ବନେଇ ପାରିଲେ। ମାନେ ଅତି କମ ସମୟରେ ଗୋଟେ ଡେମୋକ୍ରେସି ଡିକ୍ଟେଟରସିପ୍ କେ କନଭର୍ଟ ହେଇଗଲା, ଗୋଟେ ଗଣତନ୍ତ୍ର ଗୋଟେ ଏକଛତ୍ରବାଦ କେ କନଭର୍ଟ ହେଇଗଲା। ଆଜି ଆମର ପାଖେ ସମ୍ବିଧାନ ଅଛେ, ଆମେ ଚିଲ୍ଲେଇ ଚିଲ୍ଲେଇ କହୁଛୁ ସମ୍ବିଧାନ ଅଛେ, ସମ୍ବିଧାନ ଅଛେ, ସମ୍ବିଧାନରେ ଅଧିକାର ଅଛେ। ଇ ସମ୍ବିଧାନ ଥାଇକିରି ବି ଆଜି EWS ଲାଗୁ କରାଗଲା। ଇ ସମ୍ବିଧାନ ଥାଇକିରି ବି ବିଲକିସ୍ ବାନୋର ଏକ୍ୟୁଜ ମାନକେ ରିଲିଜ କରିଗଲା, ରିଲିଜ କରି ଦିଆହେଲା। ଇ ସମ୍ବିଧାନ ଥାଇକିରି ବି ହାଥରସ ଇନସିଡେଣ୍ଟରେ ଯେନ୍ମାନେ ଏକ୍ୟୁଜ ଥିଲେ ଆଜି ମୁକ୍ତିରେ ବୁଲୁଛନ୍। ମୋର କହିବାର ଅର୍ଥ ଏଇଟା, ଯଦି ଦେଶର ଜନତା କିମ୍ବା ପଲିଟିକାଲ ପାର୍ଟି କିମ୍ବା ଅର୍ଗାନାଇଜେସନ କିମ୍ବା ଲିଡର ଇ ଉପରେ ଏଜୁକେଟ ନାଇଁ ହେବେ, ସମ୍ବିଧାନ ଗୋଟେ ଫର୍ମ ହିସାବରେ ରହିଯିବା, ସମ୍ବିଧାନ ଗୋଟେ ବୁକ୍ ହିସାବରେ ରହିଯିବା, ଯେନ୍ ଗୁଡ୍ ପ୍ରୋଭିଜନ୍ସ ଅଛେ କେବଳ ଗୋଟେ ଲୟର୍ସ ପାରାଡାଇଜ ହିସାବରେ ରହିଯିବା, ତାହାକେ ଆମେ ଇମ୍ପ୍ଲିମେଣ୍ଟ ନାଇଁ କରିପାରୁ। ସମ୍ବିଧାନ ଗୋଟେ ଏନ୍ତା ସାମାଜିକ ବ୍ୟବସ୍ଥା କଥା କହୁଛେ ଯେନ୍ ଜାଗାରେ କି there will not be equality. Article 38 ଆଉ 39ର କଥା ଯେନ୍ କହୁଥିଲା, ଆର୍ଟିକଲ 38 ଆଉ 39 କହୁଛେ ଯେ ଗୋଟେ ଏନ୍ତା ସାମାଜିକ ବ୍ୟବସ୍ଥା ସମ୍ବିଧାନ ଚାହୁଁଛେ ଯେନ୍ ଜାଗାରେ କି କୌଣସି ପ୍ରକାର ବିଷମତା ନେଇ ଥିବା, ସାମାଜିକ ହଉ, ଅର୍ଥନୈତିକ ହଉ କିମ୍ବା ରାଜନୀତିକ ହଉ। ତ ଆମେ ସେ ବିଷମତାକେ ହଟେଇ ନେଇ ପାରବାର କାରଣ ହଉଛେ ଭାରତର ବହୁଜନ ସମାଜ ପାଖେ ସମ୍ବିଧାନ ନେଇ ନ। ଭାରତର ବହୁଜନ ସମାଜ ସମ୍ବିଧାନକେ ଏଡପ୍ଟ ନାଇଁ କରି ପ୍ରାକ୍ଟିସ କରବାର ଦୂରର କଥା, ଆମେ ତାହାକେ ରେଗୁଲେଟ କରବାର ଦୂରର କଥା, ପ୍ରାକ୍ଟିସରେ ଲାଗବାର ଦୂରର କଥା, ଆଜି ଆମେ ତାହାକେ ଗ୍ରହଣ ନାଇଁ କରୁ। ଆଉ ବିଡ଼ମ୍ବନାର ବିଷୟ ଯେ 74 ବର୍ଷ ପରେ ଏଇ କଥାକେ କହୁଛୁ ଯେ ଆମକେ ସମ୍ବିଧାନ ଦରକାର ଅଛି। ଲୋକଙ୍କର ମନରେ ଧାରଣା ଅଛି ଯେ ସମ୍ବିଧାନ କେ ଲୋକ ପ୍ରୋଟେକ୍ଟ ନାଇଁ କରିପାରନ୍, ସମ୍ବିଧାନ କେ ଲୋକ ପ୍ରୋଟେକ୍ଟ ନାଇଁ କରିପାରନ୍। ଫ୍ରାନ୍ସ ଏକ୍ଜାମ୍ପଲ ଅଛେ। ଫ୍ରେଞ୍ଚ ରିଭଲ୍ୟୁସନ ଗୋଟେ ଦୁନିଆରେ ସବୁଠାରୁ ବଡ଼ ଏକ୍ଜାମ୍ପଲ ହେ, ଯେନ୍ଟା କି ଗୋଟେ ପିପୁଲ୍ସ ମୁଭମେଣ୍ଟ କେ ଖଡ଼ା କରିଥିଲା, ଜନ ଆନ୍ଦୋଳନ କେ ଖଡ଼ା କରିଥିଲା। ଆଉ ଭାରତର ବହୁଜନ ସମାଜ ଯଦି ଚାହିଁବେ, ଯଦି ସମ୍ବିଧାନ କେ ଗ୍ରହଣ କରିବେ, ଏକ ଦିନ ବି ନାଇଁ ଲାଗେ ଭାରତରେ ଆନ୍ଦୋଳନ ଆସିବାଟା, ବହୁତ କମ ସମୟରେ ଆନ୍ଦୋଳନ ଆସିପାରବା। ତ ସେଇ ସମୟ ଆଜି ଆସିଛେ। ଯଦି ବି କେହି କ୍ୱେଶ୍ଚନ କରୁଛେ ସମ୍ବିଧାନ କେ ବଦଲାବାର ଅଛେ, ସମ୍ବିଧାନରେ ଡିଫେକ୍ଟ ଅଛେ, ଆମକେ ଏକ ଏକ ଡିଫେକ୍ଟ କେ ଗଣିକରି କହିଦଉ। କେହି ବି ଡିଫେକ୍ଟ କେ ଗିନତି କରିକି କହୁଁ ଯେ ସମ୍ବିଧାନରେ କେତେ ଡିଫେକ୍ଟସ ଅଛେ। ଜରୁରୀ ଅଛେ ଯେ ସମୟ ହିସାବରେ କିଛି କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ଆମେଣ୍ଡମେଣ୍ଟ ହଉଛେ, ବଟ୍ ଇତାର ଯେନ୍ ବେସିକ ଷ୍ଟ୍ରକ୍ଚର ଅଛେ।